ଏ ଭାଇ, ତୁ କୁଆଡ଼େ ଯାଇଛୁ? କେତେବେଳେ ଆସିବୁ? ଆଜି ପରା ରାକ୍ଷୀବନ୍ଧନ। ମୁଁ ତୋ ପାଇଁ ରାକ୍ଷୀ କିଣି ବସିଛି, ତୁ ଆସିଥିଲେ ମୁଁ ବାନ୍ଧିବି ବୋଲି। ତୁ କ'ଣ ମୋ ଉପରେ ରାଗିଛୁ ଭାଇ? ହଉ, ତୁ ଘରକୁ ଫେରିଆ, ମୁଁ ତୋ ସହିତ ଆଉ ଝଗଡ଼ା କରିବିନି। କାନ୍ଦି କାନ୍ଦି ଏମିତି କହି ଭାଇର ଫେରିବା ବାଟକୁ ଚାହିଁ ବସିଛି ହତଭାଗିନୀ ଭଉଣୀ ମନୀଷା। ହଁ ଦର୍ଶକ ବନ୍ଧୁ, ଏ କୌଣସି ଚଳଚ୍ଚିତ୍ରର କାହାଣୀ କି ସଂଳାପ ନୁହେଁ, ଏହା ଏକ ବାସ୍ତବ ହୃଦୟ ବିଦାରକ ଘଟଣା।
ଟିକେ ତୋ ନାଁ ଟିକେ କହିଲ।
ନାଁ ହେଲା ମନୀଷା ଦାସ।
ହଁ, କୋଉଥିରେ ପାଠ ପଢୁଛ?
ପ୍ରଥମ।
ଭାଇଙ୍କ ନାଁ କ'ଣ?
ଭାଇ ନାଁ ହେଲା ମନୋଜ ଦାସ।
ଭାଇ କୁଆଡ଼େ ଯାଇଛନ୍ତି?
ପଳେଇଛି।
କାଲି ରାକ୍ଷୀ ବାନ୍ଧିବ ଭାଇଙ୍କ ହାତରେ?
ଭାଇ ଆସିଲା ଅପେକ୍ଷା କରିଛି, ରାକ୍ଷୀ ବାନ୍ଧିବି।
ଭାଇ କଥା ମନେ ପଡ଼ୁନି?
ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନିଶ୍ଚନ୍ଦକୋଇଲି ବ୍ଲକ ମହମ୍ମଦପୁର ଗ୍ରାମ ପଞ୍ଚାୟତର। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ ଏକ ବଡ଼ ଦିନ ହୋଇଥାଏ। ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଥାନ୍ତି। ହେଲେ ମହମ୍ମଦପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ଝିଅ ମନୀଷା ଭାଗ୍ୟରେ ଏ ବର୍ଷ ରାକ୍ଷୀବନ୍ଧନ ଗୋଟିଏ ଅଶୁଭର ଦିନ ପାଲଟି ଯାଇଛି। କାରଣ ଗତ ମେ ମାସରୁ ତାର ବଡ଼ ଭାଇ ଶୁଭମ କେଉଁଆଡ଼େ ଚାଲିଯାଇଛି ଯେ ଆଜି ଯାଏ ଘରକୁ ଫେରିନି। ଏହାରି ଭିତରେ 3 ମାସ ବିତି ଯାଇଥିଲେ ବି ନିଖୋଜ ଶୁଭମର କୌଣସି ପତା ପାଇନି ପୋଲିସ। ଭଉଣୀ ଭାଇର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ଏପଟେ ନିଖୋଜ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଲେଣି ରବୀନ୍ଦ୍ର ଓ ତାଙ୍କ ପତ୍ନୀ। ପୁଅ କେଉଁଠି ଅଛି, କେମିତି ଅଛି ଭାବି ଭାବି ବାପା ମା ଦୁଇ ଜଣ ଭାଙ୍ଗି ପଡ଼ିଲେଣି।
ଟିକେ ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଆପଣଙ୍କ ପୁଅଙ୍କ ନାଁ ଟିକେ କହିବେ।
ମୋ ନାଁ ହେଉଛି ଲବଣୀ ଦାସ, ମୋ ପୁଅ ନାଁ ହେଉଛି ମନୋଜ ଦାସ।
କେତେ ବୟସ ହେବ?
ପୁଅକୁ ହେଉଛି 11 ବର୍ଷ।
କେବେଠାରୁ ପୁଅ ହଜିଲେ ଆଉ କୁଆଡ଼େ ଯାଇଥିଲେ ପୁଅ? ଏଇଠି ଗାଁରେ ଖେଳୁଥିଲେ ନା କ'ଣ?
ଏଇ ଗାଁରେ ସବୁବେଳେ ଖେଳ ବୁଲା। ମୁଁ ଆଉ ସେମିତି ହଠାତ୍ କରିନି କୁଆଡ଼େ, ସବୁବେଳେ ଖେଳ ବୁଲେ। ଆଉ ମୋ ବୋଉ ପାଖେ ମୋ ମା ଆଉ ମୋ ମା ମୋ ଘରକୁ ବି ସେ ସବୁବେଳେ ଯାଏ। ସକାଳୁ ଉଠିକି ସେଦିନ ଗାଧେଇରେ ଯାଇଛି, ଗାଧେଇକି ଘରକୁ ଆସିଛି। ଏଠୁ ଭାଇ ଭଉଣୀ ଦୁଇ ଜଣ ମରାମରି ହେଲେ। ଏଠୁ ମୁଁ ତାକୁ ପାଟି କଲି, ମୁଁ କହିଲି, ବୁଢ଼ୀ, ତୁ ପୁଅରେ ତୁ କାହିଁ ଝିଅକୁ ମାରୁଛୁ? ଏଠୁ ତାକୁ ନେଇକି ଏଠୁ ମୁଁ ପଳେଇ ଆସିଲି। ସେ ଏଠୁ ନଈବନ୍ଧ ଆଡ଼ୁ ଯାଇଛି କହନ୍ତି, ଆଉ ଆସିନାହିଁ ଘରକୁ ଆଉ।
ତାପରେ ଖୋଜାଖୋଜି କଲେ? ଖୋଜାଖୋଜି କଲେ?
ମାନେ ମୁଁ ତାକୁ ସେତେବେଳେ ଟାଇମ୍ରେ ଆଉ ଖୋଜି ନାହିଁ। ମୁଁ କହିଲି, ହଁ, ଏଇଠି କେଉଁଠି ପଳେଇଛି ଖେଳିବାକୁ, ଆସିବ ଘରକୁ ସିଏ। ଆଉ ଏଠୁ ଗାଧୁଆ ବେଳ ଖାଇଲା ଟାଇମ୍ ହେଇଛି, ମୁଁ ତାକୁ ଖୋଜିଲି। ମୁଁ କହିଲି, ସକାଳୁ କ'ଣ ଗଲାଣି, ଆସିନାହିଁ ଏପର୍ଯ୍ୟନ୍ତ ହେଲାଣି ଘରକୁ। ତାକୁ ମୁଁ ସେ ଖାଇଲା ଟାଇମ୍ରେ ଖୋଜିଯିବି, ଖୋଜିଛି ନ ପାଇଛି। ସେଠୁ ମୁଁ ବି ଆଉ କାହାକୁ କିଛି କହିଲିନି। ହଁ, କେଉଁଠି ଖେଳିଦେବ କି ମାମୁଁ ଘରରେ ଯାଇ ରହିଯାଇଥିବ। ଆଉ ସେ ଯାଇକି ରହିଯାଏ ହେରି ମାମୁଁ ଘରେ। ସେଠୁ ସନ୍ଧ୍ୟାବେଳ ହେଲା ଜମା ନ ଆଇଲା ଯେମିତି, ସେଠୁ ରୋଷେଇ କରିନ ସେଦିନ। ମୁଁ ରୋଷେଇବାସ କରିସାରିକି ସେଠୁ ସନ୍ଧ୍ୟାବେଳ ହେଲା ଖୋଜିଲି ତାକୁ। ଆଉ ଖୋଜିଲି, ସବୁଆଡ଼େ ବୁଲିଲି, ନ ପାଇଲି ଯେମିତି, ସେଇଠି ବନ୍ଧ ଆଡ଼େ ଗଲି। ତା ବାପା ବଡ଼ ବ୍ରିଜ୍, ଯେଉଁ ପୋଲ ବ୍ରିଜ୍, ସେ ପର୍ଯ୍ୟନ୍ତ ବି ଗଲି। ତା ବାପାଙ୍କୁ ପଚାରିଲି, ତା ବାପା କହିଲେ, ମୁଁ କେଉଁଠି ତୋ ପୁଅକୁ ଦେଖିନାହିଁ।
ଯେତେବେଳେ ନ ପାଇଲେ ତାପରେ ଥାନାରେ ଯାଇକି ଜଣେଇଲେ?
ହଁ।
ତାପରେ କେତେ ଦିନ ହେଇଗଲାଣି?
ହଁ, 3 ମାସ ପୁରୀ ସାରିଲେ।
ଏପର୍ଯ୍ୟନ୍ତ ବି କିଛି
ଏପର୍ଯ୍ୟନ୍ତ ଖୋଜ ଖବର କିଛି ଥାନା ବାଲା ଆସିକି ସିଏ କହୁଛନ୍ତି, କ'ଣ ଖବର ପାଇଲ କ'ଣ?
ଥାନା ବାଲା କ'ଣ କହୁଛନ୍ତି?
ସେ କଥା ପଚାରି ଦେଇ ପଳା।
ଥାନା
ଥାନା ବାଲା ଆପଣଙ୍କୁ ପଚାରୁଛନ୍ତି?
କିଛି, ହଁ।
ଥାନା ବାଲା କିନ୍ତୁ ଖୋଜାଖୋଜି କରୁନାହାନ୍ତି?
କିଛି ରିକ୍ସ ବୁଝୁନାହାନ୍ତି ଆଉ।
ପ୍ରଶାସନ ଆଉ କାହାକୁ ଜଣେଇଥିଲେ? ସରପଞ୍ଚ କି ବିଧାୟକ କାହାକୁ?
ହଁ, ସମସ୍ତଙ୍କୁ ଆମର ଜଣିଆ ହେଇଛି।
କିନ୍ତୁ କେହି ବି ଆପଣଙ୍କ
କେହି ରିକ୍ସ ତ ବୁଝୁନାହାନ୍ତି ଆଉ।
ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ? ଆପଣଙ୍କ ପିଲାଙ୍କୁ ଖୋଜିବା ପାଇଁ କ'ଣ କହିବେ?
ଆଉ ଆମେ କ'ଣ କରିବା? ଆମେ ତ ତାଙ୍କମାନଙ୍କୁ, ସିଏ ଆମେ ତ ଆମେ ତାଙ୍କୁ ସରପଞ୍ଚ କରାଇଛେ, ଆମେମାନେ ତାଙ୍କୁ ଅନୁରୋଧ କରି କହିଲ, ସିଏ ଯଦି ଆମମାନଙ୍କ ରିକ୍ସ ନ ବୁଝେ, ଆମେ ଆଉ କ'ଣ କରିବା କହିଲେ ଦେଖିବା ଆମ ପାଖେ।
ଆପଣ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ମୁଁ ସରକାରମାନଙ୍କୁ କହିବି ଟିକେ ନେଇ ଇଏ କରି ଦୟାକରି ମୋ ପୁଅକୁ ଯେଉଁଠି ଥାଉ ଖୋଜିକି ଆଣି ମୋତେ ଦେବା ଦରକାର ଆଉ।
ଘଟଣାରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଦୁଃଖ ପ୍ରକାଶ କରି ଦୁଃଖୀ ପରିବାରକୁ ସମବେଦନା ଜଣାଇବା ସହିତ ପ୍ରଶାସନ ନିକଟରେ ରବୀନ୍ଦ୍ରଙ୍କ ପୁଅକୁ ଖୋଜି ଫେରାଇ ଆଣିବାକୁ ଅନୁରୋଧ ଓ ଦାବି କରିଛନ୍ତି।
ମୁଁ ସରୋଜ କୁମାର ବେହେରା, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଯେଉଁ ମନୋଜ ଦାସ ଯେ ହଜି ଯାଇଛନ୍ତି 4 ମାସ ହେଲାଣି, ସେ କ'ଣ ମିଳିଲାନି, କ'ଣ କହିବେ ସେ ବିଷୟରେ ଆପଣ?
ନିଶ୍ଚିତ ଭାବରେ ସେ ରବୀନ୍ଦ୍ରନାଥ ଦାସର ଏକମାତ୍ର ପୁତ୍ର। କିନ୍ତୁ ଗୋଟେ ବଡ଼ ଦୁଃଖଦ ଖବର ଯେ ଦୀର୍ଘ 2 ମାସ ଧରି, 3 ମାସ ଆଜିକି ମିଳୁନାହିଁ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ତା ଭଉଣୀଟି ବି ଚାହିଁ ବସିଛି ଭାଇ ଫେରିଲେ ସେ ରାକ୍ଷୀଟି ବାନ୍ଧିବ ବୋଲି। କିନ୍ତୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, କେତେ ଶୀଘ୍ର ଆସି ପହଞ୍ଚିଲେ ଭଲ ହେବ।
ତ ଏପର୍ଯ୍ୟନ୍ତ ପୋଲିସ ବି କିଛି ତାର ପତ୍ତା ପାଉନି, କ'ଣ ନା ପୋଲିସ ନିରବଦ୍ରଷ୍ଟା ସାଜିଛି ନା ସଫଳ ହେଉନି?
ନିଶ୍ଚିତ ଭାବରେ ଆମେ କହି ରଖିବୁ, ଏଠି ଆମେ କଲେକ୍ଟର ସାର୍, ଏସ୍ପିଙ୍କୁ ମଧ୍ୟ ଲେଖିକି ଦେଇଛୁ ଏ ବାବଦରେ। ତ 2 ଦିନ ତଳେ ମଧ୍ୟ ବିଧାୟକ ଆସିଥିଲେ, ଆମେ ସେ ବିଧାୟକଙ୍କୁ ମଧ୍ୟ କହିଛୁ ଏ ବାବଦରେ। ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଏସ୍ପିଙ୍କ ସାଙ୍ଗରେ କଥା ହେଇକି କ'ଣ ହେଇଛି ତା'ର ମୁଁ କଥା ହେବି।
ତେବେ ଏମିତି ନ ହେଉ, ପ୍ରଶାସନର ଉଦାସୀନତା ଭିତରେ ଦୁଃଖୀ ପରିବାରଟି କାନ୍ଦି କାନ୍ଦି ଜୀବନ ଅତିବାହିତ କରନ୍ତୁ। ନିଶନ୍ତକୁଲରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.